ପ୍ରକାଶ ପାଇଲା ସଂଶୋଧିତ ନିର୍ବାଚନୀ ତାଲିକା, ପୁଣି ବଦଳିବ ରାଜନୈତିକ ସମୀକରଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଂଶୋଧିତ ତାଲିକା ପ୍ରକାଶ ପାଇଛି। ସଂଶୋଧିତ ତାଲିକା ଅନୁସାରେ ଗଣିଆ ପଞ୍ଚାୟତ ଜେନେରାଲ, ବେଲପଡ଼ାପାଟଣା ଜେନେରାଲ, ରାସଙ୍ଗ ଜେନେରାଲ ହୋଇଥିବା ବେଳେ ଆଡ଼କଟା ଜେନେରାଲ ମହିଳା, କଡ଼ାପଡ଼ା ଜେନେରାଲ ମହିଳା, ବଡ଼ସିଲିଙ୍ଗା ଜେନେରାଲ ମହିଳା, କିଶୋର ପ୍ରସାଦ ଏସ୍ସି ମହିଳା ଓ ଛାମୁଣ୍ଡିଆ ଏସ୍ସିଙ୍କ ପାଇଁ ଆସନ ସଂରକ୍ଷିତ ହୋଇଛି। ସଂଶୋଧିତ ତାଲିକା ପ୍ରକାଶ ପାଇବା ପରେ ରାଜନୈତିକ ସମୀକରଣ ପୁଣି ବଦଳି ଯାଇଛି। ପୂର୍ବରୁ ପ୍ରକାଶିତ ତାଲିକାରେ କେବଳ ରାସଙ୍ଗ ଏବଂ ଆଡ଼କଟା ପଞ୍ଚାୟତକୁ ଛାଡ଼ିଦେଲେ ଅନ୍ୟ 6ଟି ପଞ୍ଚାୟତରେ ପରିବର୍ତ୍ତନ ଘଟିଛି। ଏପରିକି ବ୍ଲକ ଚେୟାରମ୍ୟାନ ଆସନ ମହିଳାଙ୍କ ପାଇଁ ସଂରକ୍ଷଣ ରହିଛି। ଫଳରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଭାଉଜ ରଶ୍ମିତା ସାହୁଙ୍କ ପଲ୍ଲା ଭାରି ରହିଥିବା ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ତିନୋଟି ପ୍ରମୁଖ ରାଜନୈତିକ ଦଳର ରଣନୀତି କ'ଣ ଘଟିଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।